ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତି ସାରା ତୁହାକୁ ତୁହା ବର୍ଷା ହୋଇଛି। ତେଣୁ ରେଙ୍ଗାଲି ଡ୍ୟାମ୍ ଏବଂ ସମଲ ବ୍ୟାରେଜରେ ପାଣି ବଢ଼ିଛି। ଏବେ ରେଙ୍ଗାଲି ଜଳଭଣ୍ଡାର ଜଳସ୍ତର 122.80 ମିଟର ରହିଛି ଏବଂ ସମଲ ବ୍ୟାରେଜର ଜଳସ୍ତର ରହିଛି 74.8। ରେଙ୍ଗାଲି ଡ୍ୟାମ୍ରୁ ତିନୋଟି ଗେଟ୍ ଦେଇ 5500 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେହିପରି ସମଲ ବ୍ୟାରେଜର ନଅଟି ଗେଟ୍ ମାଧ୍ୟମରେ 4900 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ରେଙ୍ଗାଳି ଜଳଭଣ୍ଡାରକୁ 10,000 ଘନମିଟର ପ୍ରତି ସେକେଣ୍ଡ ଜଳ ପ୍ରବେଶ କରୁଛି। ସେହିପରି ସମଲ ବ୍ୟାରେଜ ମଧ୍ୟକୁ 7000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ଆଗକୁ ଆହୁରି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଥିବାରୁ ତଳମୁଣ୍ଡରେ ବସବାସ କରୁଥିବା ଲୋକେ ସତର୍କ ରହିବା ପାଇଁ ଜଣାଇଛନ୍ତି ସ୍ଥାନୀୟ ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥସାରଥୀ, ସ୍ଥିତି କ'ଣ ଘଟଣାସ୍ଥଳରେ ବର୍ତ୍ତମାନ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ ଆମେ କହିବା ଜଳସ୍ତର ବଢିଛି। ଗତକାଲି ଦିନ ତମାମ ବର୍ଷା ହେଇଛି ଏବଂ ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ତ ଯାହା ଯୋଗୁଁ ଜଳଭଣ୍ଡାରରେ ଯୋଉ ଅଛି ରେଙ୍ଗାଳି ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବହୁତ ମାତ୍ରାରେ ବଢିଛି। ତାର ଜଳସ୍ତର ମଧ୍ୟ ଡେଞ୍ଜର ଲେଭେଲ ଆସି ସାରିଲାଣି। 122.80 ମିଟର ରହିଛି, ଯାହାର ଜଳଧାରଣ କ୍ଷମତା 123.50 ଡେଞ୍ଜର ଲେଭେଲ ରହିଛି। ତେଣୁ ନିଶ୍ଚିତ ଭାବେ ତିନୋଟି ଗେଟ୍ ଛାଡିଛନ୍ତି ଏବଂ ତଳମୁଣ୍ଡରେ ଯୋଉ ଅଛି ସମଲ ବ୍ୟାରେଜ ଅଛି, ସମଲ ବ୍ୟାରେଜରେ ମଧ୍ୟ ଜଳସ୍ତର ବଢିଛି। ତାର ଜଳସ୍ତର ବର୍ତ୍ତମାନ 74.80 ରହିଛି, ମିଟର ରହିଛି। ନିଶ୍ଚିତ ଭାବେ ଆମେ କହିବା ଯେ ଜଳସ୍ତର ନିଶ୍ଚିତ ବଢିଛି, ଯାହା ଯୋଉ କାରଣକୁ ନେଇକି ବିଭିନ୍ନ ଗାଁରେ ପାଣି ତୋଡା ଦେଇଛି। ଯୋଉ ପାଣି ତୋଡା ଦେବା ଯୋଉ ବିଭିନ୍ନ ଗାଁ ମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ଜଳ ନିଷ୍କାସନ କରିବା ନିହାତି ଜରୁରୀ। ତେଣୁ ସମଲ ବ୍ୟାରେଜରୁ ନଅଟି ଗେଟ୍ ମାଧ୍ୟମରେ ଜଳ ଛଡା ଯାଇଛି। ତେଣୁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଜଳସ୍ତର ମଧ୍ୟ ବଢି ସାରିଲାଣି। ତେଣୁ ବ୍ରାହ୍ମଣୀ ନଦୀ କୂଳରେ ଯୋଉ ଯୋଉ ଗାଁ ଅଛନ୍ତି, ସେମାନେ ସତର୍କ ରହିବା ପାଇଁ ଜଳ ସମ୍ପଦ ବିଭାଗ ସୂଚନା ଦେଇଛି।
ତେବେ ପାର୍ଥସାରଥୀ, ବର୍ତ୍ତମାନ ସୁଦ୍ଧା ଯେତିକି ଜଳ ଛଡ଼ାଯାଉଛି ଦୁଇଟି ଡ୍ୟାମ୍ରୁ, ତାକୁ ନେଇ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେଲେଣି କି ନା ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଅଧିକ ଗେଟ୍ ଖୋଲାଯିବ ସେତେବେଳେ ପରିସ୍ଥିତି ବେଶୀ ଖରାପ ହେବ, ସେମିତି କିଛି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଯୋଉ ସମଲ ବ୍ୟାରେଜର ପାଣି ଆଉ ରେଙ୍ଗାଳି ଡ୍ୟାମର ପାଣି ନିଷ୍କାସନ ହେଲେ ନିଶ୍ଚିତ ଭାବେ ଢେଙ୍କାନାଳ ଜିଲ୍ଲା ଏବଂ ତାପରେ କେନ୍ଦ୍ରାପଡା ଜିଲ୍ଲା, ଏଇ ସବୁ ଜିଲ୍ଲା ମାନେ ତଳି ଯୋଉ ଅଞ୍ଚଳ ଅଛନ୍ତି, ସେମାନଙ୍କ ଜଳବନ୍ଦୀ ଅବସ୍ଥାରେ ରହିବେ। ତ ବର୍ତ୍ତମାନ ସେମାନଙ୍କର ପରିସ୍ଥିତି ମଧ୍ୟ ଜଟିଳ ହେଇସାରିଲାଣି, ଯେହେତୁ ଜଳସ୍ତର ବଢୁଛି ଏବଂ ବର୍ଷା ବି ଲାଗି ରହିଛି। ତେଣୁ ଆଜି ମଧ୍ୟ ବର୍ଷା ଲାଗି ରହିଛି, ତ ନିଶ୍ଚିତ ରୂପେ ଜଳସ୍ତର ବଢିବ ଏବଂ ସେଇ ଅଞ୍ଚଳରେ ବିପଦ ସୃଷ୍ଟି ହେବ। ଯେହେତୁ ଜଳଭଣ୍ଡାରରେ ଜଳସ୍ତର ବଢିଛି, ଉପର ମୁଣ୍ଡରେ ଯୋଉ ଗାଁ ଗୁଡିକ ଅଛି, ଆପଣ କୁହନ୍ତୁ ଟୋଳକବିଡା କୁହନ୍ତୁ, ଏନଟିପିସି ଅଞ୍ଚଳ କୁହନ୍ତୁ ବା ଆପଣଙ୍କର କୁଲେଇ, ସେଇ ସବୁ ଅଞ୍ଚଳ ନିଶ୍ଚିତ ରୂପେ ସେମାନେ ଜଳବନ୍ଦୀ ଅବସ୍ଥାରେ ରହିବେ। ତ ଯୋଉଟା ସମସ୍ୟା ସୃଷ୍ଟି କରିବ।
ଓକେ ପାର୍ଥ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ଲଗାଣ ବର୍ଷା ଏବେ ବି ଜାରି ରହିଛି, ଯାହାଫଳରେ ଆଗକୁ ଜଳସ୍ତର ଆହୁରି ବଢ଼ିବ ଏବଂ ଗେଟ୍ ମଧ୍ୟ ଆଗକୁ ଆହୁରି ଖୋଲାଯିବ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଏବଂ ତଳିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ବନ୍ୟା ସ୍ଥିତି ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଦାସ।